ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁକୁ 50 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ତାଙ୍କ ଅନ୍ତିମ ସଂସ୍କାର ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ପରିସ୍ଥିତି କେବଳ ଅସାଧାରଣ ନୁହେଁ, ବରଂ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଇସଲାମିକ ପରମ୍ପରା ସାଧାରଣତଃ ମୃତ୍ୟୁ ପରେ ଯଥାଶୀଘ୍ର ଜଣେ ବ୍ୟକ୍ତିଙ୍କୁ କବର ଦିଆଯାଇଥାଏ, କିନ୍ତୁ ଏହି ମାମଲାରେ ବିଳମ୍ବ ଅନେକ ପ୍ରଶ୍ନ ଉଠାଇଛି। ରିପୋର୍ଟ ଅନୁଯାୟୀ, ସୁରକ୍ଷା ବିପଦ, ଯୁଦ୍ଧ ପରି ପରିସ୍ଥିତି ଏବଂ ବଡ଼ ସମାବେଶ ଯୋଗୁଁ ସମ୍ଭାବ୍ୟ ଆକ୍ରମଣର ଭୟ ଯୋଗୁଁ ଅନ୍ତିମ ସଂସ୍କାରକୁ ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏକ ମୃତଦେହକୁ କବର ନ ଦେଇ କେତେ ଦିନ ରଖାଯାଇପାରିବ ଏବଂ ଏହାକୁ କିପରି କରାଯାଏ ସଂରକ୍ଷଣ? ମୃତ୍ୟୁ ପରେ ଶରୀରରେ ପ୍ରାକୃତିକ ପରିବର୍ତ୍ତନ ଆରମ୍ଭ ହୁଏ। ଏହାକୁ ପଚନ କୁହାଯାଏ। ଶରୀରର କୋଷଗୁଡ଼ିକ ନଷ୍ଟ ହେବା ଆରମ୍ଭ ହୁଏ, ଜୀବାଣୁ ସକ୍ରିୟ ହୋଇଯାଏ ଏବଂ ଶରୀର ଧୀରେ ଧୀରେ କ୍ଷୟ ହେବା ଆରମ୍ଭ କରେ। ଗରମ ପାଗ, ଆର୍ଦ୍ରତା ଏବଂ ଖୋଲା ବାୟୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ତେଣୁ ଯଦି କୌଣସି ଶରୀରକୁ ଅସଂରକ୍ଷିତ ରଖାଯାଏ, ତେବେ ଏହା 24 ଘଣ୍ଟା ମଧ୍ୟରେ ପଚିବା ଆରମ୍ଭ କରେ। ଯଦି କୌଣସି ଶରୀରକୁ ବିଶେଷ କୌଶଳ ବିନା ସଂରକ୍ଷଣ କରାଯାଏ, ତେବେ 24 ଘଣ୍ଟା ମଧ୍ୟରେ ପଚିବା ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଉଷ୍ଣ ଅଞ୍ଚଳରେ ଆହୁରି ଦ୍ରୁତ। ଦୀର୍ଘ ସମୟ ପାଇଁ ସଂରକ୍ଷଣ କରିବା ପ୍ରାୟତଃ ଅସମ୍ଭବ। ତେଣୁ ଶରୀରକୁ ସଂରକ୍ଷଣ କରିବା ପାଇଁ ବିଶେଷ କୌଶଳ ବ୍ୟବହାର କରାଯାଏ। ଏହାକୁ କିପରି ସଂରକ୍ଷଣ କରାଯାଇପାରିବ? ପ୍ରଥମତଃ, ଶୀତଳୀକରଣ ପଦ୍ଧତି ସବୁଠାରୁ ସାଧାରଣ ଏବଂ ସହଜ। ଶରୀରକୁ 2ରୁ 5 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖାଯାଏ। ଏହା ପଚିବା ପ୍ରକ୍ରିୟାକୁ ଧୀର କରିଦିଏ। ଏହାର ସେଲ୍ଫ ଲାଇଫ୍ 1ରୁ 2 ସପ୍ତାହ। ଏହି ପଦ୍ଧତି ଅସ୍ଥାୟୀ ଭାବରେ ଶରୀରକୁ ସଂରକ୍ଷଣ କରିବା ପାଇଁ ଉପଯୋଗୀ। ଦ୍ୱିତୀୟ ହେଉଛି ଏମ୍ବାମିଂ ବା ରାସାୟନିକ ପ୍ରକ୍ରିୟା, ଏକ ପ୍ରମୁଖ କୌଶଳ ଯେଉଁଥିରେ ରାସାୟନିକ ପଦାର୍ଥ ଶରୀରରେ ପ୍ରବେଶ କରାଯାଏ। ଶରୀରରେ ଏକ ସ୍ୱତନ୍ତ୍ର ତରଳ ପଦାର୍ଥ ପ୍ରବେଶ କରାଯାଏ। ଏହା ପଚିବା ପ୍ରକ୍ରିୟାକୁ ଯଥେଷ୍ଟ ଧୀର କରିଦିଏ। ଶରୀର ମଧ୍ୟ କିଛି ସମୟ ପାଇଁ ସ୍ୱାଭାବିକ ଦେଖାଯାଏ। ଏହା ଶରୀରକୁ 2ରୁ 4 ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପାଇଁ ସଂରକ୍ଷଣ କରିବାକୁ ଅନୁମତି ଦିଏ। ଏହାକୁ ଅନ୍ତର୍ଜାତୀୟ ପରିବହନ କିମ୍ବା ଦୀର୍ଘକାଳୀନ ସଂରକ୍ଷଣ ପାଇଁ ସର୍ବୋତ୍ତମ ପଦ୍ଧତି ଭାବେ ବିବେଚନା କରାଯାଏ। ତୃତୀୟ ହେଉଛି ବରଫ କିମ୍ବା ଶୁଷ୍କ ବରଫ ବ୍ୟବହାର କରି ଶରୀରକୁ ଥଣ୍ଡା ରଖାଯାଏ। ଏହା କେବଳ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଚତୁର୍ଥ ହେଉଛି ଅନ୍ୟାନ୍ୟ ରାସାୟନିକ ସଂରକ୍ଷଣ। କିଛି କ୍ଷେତ୍ରରେ ବିଶେଷ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ, ବିଶେଷ କରି ଯେତେବେଳେ ଧାର୍ମିକ କାରଣରୁ ଶରୀରକୁ ସମାଧି ଦେବା ସମ୍ଭବ ହୁଏ ନାହିଁ। କିପରି ଏକ ଶରୀରକୁ ଦୀର୍ଘ ସମୟ ପାଇଁ ସଂରକ୍ଷିତ ରଖାଯାଇପାରିବ? ଖାମେନିଙ୍କ ଭଳି ପରିସ୍ଥିତିରେ, ଯେଉଁଠାରେ 50 ଦିନରୁ ଅଧିକ ସମୟ ବିତିଯାଇଛି, ଏଠାରେ କେବଳ ଗୋଟିଏ କୌଶଳ ଯଥେଷ୍ଟ ନୁହେଁ। ଏପରି ପରିସ୍ଥିତିରେ ନିରନ୍ତର ଶୀତଳୀକରଣ ଏବଂ ସମାଧି ଦେବା ସମସ୍ତ ଏକ ନିୟନ୍ତ୍ରିତ ବାତାବରଣରେ ବ୍ୟବହୃତ ହୁଏ। ବିଶେଷ ପରିସ୍ଥିତିରେ ଏକ ଶରୀରକୁ ସପ୍ତାହେ କିମ୍ବା ମାସ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ, କିନ୍ତୁ ଏଥିପାଇଁ ଅତ୍ୟାଧୁନିକ ସୁବିଧା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।